ଚଳିବ ନାହିଁ, ଚଳିବ ନାହିଁ। ପାଣି ଆମର, କୋଇଲା ଆମର, ଟାଟା ମାଲିକାନା ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ବିଦ୍ୟୁତ ସେବା ଯୋଗେଇ ପାରୁନ, ରାଜ୍ୟ କେମିତି ଚଳେଇବ? ଶ୍ରେଷ୍ଠ ପ୍ରଶାସକ ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ।
ନବ ନିର୍ମାଣ କୃଷକ ସଂଗଠନ ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଆଜି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା ସହିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦୀର୍ଘ 12 ବର୍ଷ ଧରି ସଂଗଠନ ପକ୍ଷରୁ ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ଦାବିରେ ଆନ୍ଦୋଳନ ଜାରି ରଖିଛନ୍ତି। ଆଜି ଯାଜପୁର ଏନ୍ସି କଲେଜ ନିକଟରୁ ଚାଷୀମାନେ ଏକ ପଟୁଆରେ ବାହାରି ବିଭିନ୍ନ ସ୍ଲୋଗାନ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ପରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଉପଜିଲ୍ଲାପାଳ ଅକ୍ଷୟ ମଲ୍ଲିକଙ୍କୁ ପ୍ରଦାନ କରିଥିଲେ। ସେମାନଙ୍କ ମୁଖ୍ୟ ଦାବିଗୁଡ଼ିକ ମଧ୍ୟରେ ଓଡ଼ିଶାର 36 ଲକ୍ଷ ଚାଷୀଙ୍କୁ ମାସିକ 5000 ଟଙ୍କା ଏବଂ ବାର୍ଷିକ 21,600 କୋଟି ଟଙ୍କାର ବଜେଟରେ ବ୍ୟବସ୍ଥା କରିବା, ଧାନର ସର୍ବନିମ୍ନ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 2930 ଟଙ୍କା ଏବଂ ଅଧିକ 1000 ଟଙ୍କା ବୋନସ୍ ପ୍ରଦାନ କରିବା, କରୋନା ସମୟରେ ଚାଷୀବର୍ଗଙ୍କୁ 1 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିବା, କାଳିଆ ଯୋଜନାରେ ବାଦ୍ ପଡ଼ିଥିବା ଚାଷୀକୁ ତୁରନ୍ତ କାଳିଆ ସହାୟତା ଯୋଗାଇ ଦେବା, କ୍ଷୁଦ୍ର ଚାଷୀଙ୍କୁ 10,000 ଏବଂ ଭୂମିହୀନମାନଙ୍କୁ 12,500 ଟଙ୍କା ପ୍ରଦାନ କରିବା, ଧାନ ମଣ୍ଡିରେ ଅବ୍ୟବସ୍ଥା ଦୂର କରି ଚାଷୀଙ୍କ ପାଖରେ ଗଚ୍ଛିତ ଧାନକୁ ତୁରନ୍ତ କିଣିବା ଆଦି ପ୍ରମୁଖ ଦାବି ରହିଛି। ଯଦି ତୁରନ୍ତ ସରକାର ଏହି ଦାବିଗୁଡ଼ିକ ପୂରଣ ନ କରନ୍ତି, ତେବେ ଆଗକୁ ଆନ୍ଦୋଳନ ତୀବ୍ର ହେବ ବୋଲି ଆନ୍ଦୋଳନକାରୀଙ୍କ ପକ୍ଷରୁ କୁହାଯାଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ୍।
ଆଜ୍ଞା, ଯେମିତି 2018ରେ ଲକ୍ଷେ ଲୋକ ଘେରିଥିଲୁ, 18 ଘଣ୍ଟା ଭିତରେ ନୋଟିଫିକେସନ୍ ଜାରି କଲେ, ନେଇ ତ ମୁଖ୍ୟମନ୍ତ୍ରୀଙ୍କ 2 ଲକ୍ଷ ପଶିଯାଇଥାନ୍ତୁ ସେଇ ଭୟରେ। ଏଥର 5 ଲକ୍ଷ ପଶିଯିବାର ଉପକ୍ରମ ଆରମ୍ଭ କରି ସରକାର ସମ୍ଭାଳିବେ ତ ଅକ୍ଟୋବରରେ ସମ୍ଭାଳିବ। ଆପଣ 8 ଦିନ ଭିତରେ ଆମକୁ ପୁଙ୍ଖାନୁପୁଙ୍ଖ ଜଣାଇବେ। କିନ୍ତୁ ଯଦି 4 ମାସ ଭିତରେ ସରକାର କାର୍ଯ୍ୟକ୍ରମ ଠୋସ୍ ନ ଉଠେଇଲେ, ତାହେଲେ ଅକ୍ଟୋବର ଯେଉଁ କାର୍ଯ୍ୟକ୍ରମ ହେବ, ସରକାର ତାର ସମସ୍ତ।
ଦେଖନ୍ତୁ, ଗୋଟେ ଶାସନ ବ୍ୟବସ୍ଥା ବଦଳାଇବାକୁ 3 ପିଢ଼ି ଲାଗିଲା। ବ୍ରିଟିଶ ହଟେଇବାକୁ 3 ପିଢ଼ି ଲାଗିଲା। ଏଠି ଚାଷୀ ଆନ୍ଦୋଳନ ନଥିଲା, ଚାଷୀ ଗ୍ୟାପ୍ ହେଇଥିଲା, ବାଙ୍କ ବାବୁ, କମ୍ୟୁନିଷ୍ଟ ମାନେ, ସୋସିଆଲିଷ୍ଟ ମାନେ ଗଲା ପରେ ନଥିଲା। ଏବେ ତାକୁ ଆମେ ରିଭାଇଭ୍ କରୁଛୁ। ଦେଖନ୍ତୁ, କାଳିଆଟା କ'ଣ ମନକୁ ହେଇଛି? ଆମେ ଲଢ଼େଇ କଲୁ ଲୋକ 10,000 କୋଟି ପାଇଲେ, ଆମେ ଲଢ଼େଇ କଲୁ ଧାନର ଲୋକ ବୋନସ୍ ପାଇଲେ। ବହୁତ କଥା ଷ୍ଟ୍ରିମଲାଇନ୍ ହେଉଛି। ଆମେ ଆଶା କରୁଛୁ ଆନ୍ଦୋଳନ ଆହୁରି ଗତିଶୀଳ ହେଲେ ଯେଉଁ ସରକାର ମାନ୍ଦା ହେଉଛି, ସରକାର ଆମକୁ ପ୍ରେସରାଇଜ୍ ହେଉନାହିଁ, ସରକାର ସେ କଥା ଶୁଣିବେ। ଆମେ ଯେଉଁ ପଇସା ତାକୁ କାମରେ ଲଗା, କିନ୍ତୁ ମାଇନ୍ସ ପଇସାକୁ ନେଇ ରାସ୍ତାଘାଟ କରୁଛନ୍ତି, ପାର୍କ କରୁଛନ୍ତି, ତାକୁ ଚାଷ ଜମି ପାଣି ଦିଅ, ପରିଷ୍କାର କର, ଗୋଦାମ କର, ଚାଷୀ ସମ୍ମାନ ସହ ଗୁରୁତ୍ୱ ଦିଅ, ଗ୍ରାଉଣ୍ଡ ଲେବୁଲରେ ଚାଷୀକୁ ତାକୁ ସର୍ଟ କର। ଏଇ ତୃଣମୂଳ କଥାକୁ ନେଇ ଆନ୍ଦୋଳନ।